ଦୋହରାଇଲେ ପିଲାବେଳର ସେଇ କଥା, ତୁମ ପରି ପିଲାଟିଏ। ଏଇ ଗୀତ ମନେ ପକାଇ ଦିଏ ସେଇ ପୁରୁଣା କଥା, ଯେଉଁଠି ରାସ୍ତା ନଥିବା ବେଳେ କୁନି କୁନି ସ୍କୁଲ ପିଲାମାନେ ଏକାଠି ହୋଇ ରାସ୍ତା କାମରେ ଲାଗି ପଡ଼ିଥିଲେ। ଆଉ ସେଇ ଘଟଣାର ଆଜି ପୁନରାବୃତ୍ତି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ସୁରୁଣ୍ଡି ଗାଁରେ ଏକାଠି ହୋଇଛନ୍ତି କୁନି କୁନି ପିଲାମାନେ ଆଉ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କାମରେ। ଦୀର୍ଘ ବର୍ଷ ହେଲା ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାଠାରୁ ବିଦ୍ୟାଳୟକୁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଯାହାଫଳରେ ବର୍ଷା ଦିନରେ ସ୍ଥିତି ବେହାଲ ହୋଇପଡ଼ୁଛି। ଆଉ ଏଭଳି ଅବସ୍ଥାରେ ପିଲାଙ୍କ ପାଠପଢ଼ାରେ ଡୋରି ଲାଗୁଛି। କାଦୁଅ ପଚପଚ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଏହି କୁନି କୁନି ପିଲାମାନେ। ବହୁବାର ସମସ୍ୟା ନେଇ ଜଣାଇଥିଲେ, ହେଲେ ସେମାନଙ୍କର ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହାନ୍ତି। ବାରମ୍ବାର ଜଣାଇବା ପରେ ନିରାଶ ହୋଇ ପିଲାମାନେ ଏକାଠି ହୋଇ ଏବେ ଲାଗି ପଡ଼ିଛନ୍ତି ବିଦ୍ୟାଳୟ କାମରେ। ରାସ୍ତାରେ ମାଟି ପକାଇ ରାସ୍ତାକୁ ସମତୁଲ କରିଛନ୍ତି। ରାସ୍ତାର ସମସ୍ୟା ଯୋଗୁଁ ଶିକ୍ଷକ ଆସୁନଥିବା ବେଳେ ପିଲାଙ୍କ ପାଠପଢ଼ା ବି ସଠିକ୍ ଭାବେ ହୋଇପାରୁନାହିଁ। ଏନେଇ ରାସ୍ତା ସମତୁଲ କରି ସମସ୍ୟାର ସମାଧାନ କରିଛନ୍ତି ଗାଁର ଏହି କୁନି କୁନି ପିଲାମାନେ। ପୁଣି ଦୋହରାଇଲେ ପିଲାବେଳର ସେଇ କଥା, ତୁମ ପରି ପିଲାଟିଏ। ଏଇ ଗୀତ ମନେ ପକାଇ ଦିଏ ସେଇ ପୁରୁଣା କଥା, ଯେଉଁଠି ରାସ୍ତା ନଥିବା ବେଳେ କୁନି କୁନି ସ୍କୁଲ ପିଲାମାନେ ଏକାଠି ହୋଇ ରାସ୍ତା କାମରେ ଲାଗି ପଡ଼ିଥିଲେ। ଆଉ ସେଇ ଘଟଣାର ଆଜି ପୁନରାବୃତ୍ତି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ସୁରୁଣ୍ଡି ଗାଁରେ ଏକାଠି ହୋଇଛନ୍ତି କୁନି କୁନି ପିଲାମାନେ ଆଉ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କାମରେ। ଦୀର୍ଘ ବର୍ଷ ହେଲା ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାଠାରୁ ବିଦ୍ୟାଳୟକୁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଯାହାଫଳରେ ବର୍ଷା ଦିନରେ ସ୍ଥିତି ବେହାଲ ହୋଇପଡ଼ୁଛି। ଆଉ ଏଭଳି ଅବସ୍ଥାରେ ପିଲାଙ୍କ ପାଠପଢ଼ାରେ ଡୋରି ଲାଗୁଛି। କାଦୁଅ ପଚପଚ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଏହି କୁନି କୁନି ପିଲାମାନେ। ବହୁବାର ସମସ୍ୟା ନେଇ ଜଣାଇଥିଲେ, ହେଲେ ସେମାନଙ୍କର ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହାନ୍ତି। ବାରମ୍ବାର ଜଣାଇବା ପରେ ନିରାଶ ହୋଇ ପିଲାମାନେ ଏକାଠି ହୋଇ ଏବେ ଲାଗି ପଡ଼ିଛନ୍ତି ବିଦ୍ୟାଳୟ କାମରେ। ରାସ୍ତାରେ ମାଟି ପକାଇ ରାସ୍ତାକୁ ସମତୁଲ କରିଛନ୍ତି। ରାସ୍ତାର ସମସ୍ୟା ଯୋଗୁଁ ଶିକ୍ଷକ ଆସୁନଥିବା ବେଳେ ପିଲାଙ୍କ ପାଠପଢ଼ା ବି ସଠିକ୍ ଭାବେ ହୋଇପାରୁନାହିଁ। ଏନେଇ ରାସ୍ତା ସମତୁଲ କରି ସମସ୍ୟାର ସମାଧାନ କରିଛନ୍ତି ଗାଁର ଏହି କୁନି କୁନି ପିଲାମାନେ।
Hi, myself Aditya Diwan.
Come, fall in love with Lalchand Jewellers.